ସହରକେ ସୁନ୍ଦର କରବାର୍ ଲାଗି ଜିଲ୍ଲା ପ୍ରଶାସନ ପ୍ରୟାସକେ ନେଇକିରି ଗୋଟେ ଆଡ଼େ ଏଇ ଜବରଦଖଲକାରୀ ମାନେ ଆନ୍ଦୋଳନ କରୁଛନ୍, ଅନ୍ୟପଟେ ଯଦି ଦେଖମା ବୋଇଲେ କିଛି ଲୋକ ଅଛନ୍ ଇ ଜବରଦଖଲ ହଟେଇ ଦିଆଯାଉ ବୋଲିକିରି ଦାବି ଜଣାଉଛନ୍। ତେବେ ଆମେ ଯଦି ତାଙ୍କର ସାଙ୍ଗେ ଆଲୋଚନା କର୍ମା ଯେ କାଏଁଥିର୍ ଲାଗି ସେମାନେ କହୁଛନ୍ ଜବରଦଖଲ ଉଚ୍ଛେଦ କରାଯାଉ, ଆଗକେ ଲୋକ ସଂଖ୍ୟା ବଢ଼ିବାର ଲାଗିଛେ ଏବଂ ଧୀରେ ଧୀରେ ଇ ରାସ୍ତା ମାନେ ସଂକୁଚିତ ହେବାର ଲାଗିଛେ। ତ ଆମେ ସିଧାସଳଖ ଆଲୋଚନା କର୍ମା ଯେ କିଛି ଯୁବକ ଅଛନ୍, କିଛି ଜନସାଧାରଣ ଅଛନ୍, ସେମାନେ କହୁଛନ୍ ଯେ ଜବରଦଖଲ ସହରରୁ ଉଚ୍ଛେଦ କରି ଦିଆଯାଉ। ଆପଣ କାଣା କହିବାର୍ ଲାଗି ଚାହିଁବେ ଏଇ ଜବରଦଖଲ ଉଚ୍ଛେଦ ଲାଗି ଆଜି ଆପଣ ସ୍ୱର ଉତ୍ତୋଳନ କରୁଛନ୍?
ଜନସାଧାରଣଙ୍କର ଉନ୍ନତି ଲାଗି ଆଜି ବରଗଡ଼ ସେ ଛୋଟିଆ ବରଗଡ଼ ହେଇକରି ଆଉ ନାଇଁନ, ଆଜି ବରଗଡ଼ ସିଟି ହେବାର୍ ଲାଗି ଯାଉଛେ। ଯଦି ଏଇ ଜବରଦଖଲକାରୀ ମାନେ ଏନ୍ତା ରାସ୍ତା ବନ୍ଦ କରି କରି ତାଙ୍କର ଦୋକାନ ବଜାର ଖୋଲିକରି ରହିବେ ବେଲେ ଲୋକମାନେ କେନ୍ ଆଡ଼େ ଯାତାୟାତ କରବେ? ସବୁବେଲେ ଟ୍ରାଫିକ୍ ଜାମ୍ ହଉଛେ, ସବୁବେଲେ ଅନର୍ଗଳ ଟ୍ରାଫିକ୍ ଜାମ୍ ହଉଛେ। ସେଥିର୍ଲାଗି ଆମେ ବରଗଡ଼ବାସୀ ଏକ ହେବାକେ ପଡ଼ବା ଆମକୁ, ଆଉ ଏଇ ଜବରଦଖଲକାରୀମାନଙ୍କୁ ଇନୁ ହଟାବାକେ ପଡ଼ବା। ବରଗଡ଼ବାସୀ ଏକ ହୁଅ, ବୋଲ ସମଲେଶ୍ୱରୀ ମାତା କି।
ଗୋଟେ ଆଡ଼େ ଜବରଦଖଲକାରୀ ମାନେ ଯେନ୍ମାନେ ଅଛନ୍, ଯେନ୍ମାନଙ୍କର ଭାଙ୍ଗି ଦିଆଯାଉଛି, ସେମାନେ ଜିଲ୍ଲା ପ୍ରଶାସନ ପାଖେ ଦ୍ୱାରସ୍ଥ ହଉଛନ୍ ଯେ ବେଆଇନ ଭାବେ ଆପଣ ଜବରଦଖଲ ଉଚ୍ଛେଦ କରୁଛନ୍ ବୋଲିକିରି। ଆପଣ କାଣା କହିବେ?
ଆଜ୍ଞା ଦେଖୁନ୍, ଗୋଟେ ଜିନିଷ, ବରଗଡ଼ ଇହାନି ବହୁତ ଜୋର ବଢ଼ତେଲ ଗଲାନ, ଆର୍ ଇହାନି ଦେଖ ଜବରଦଖଲ ଏନ୍ତା ହିସାବେ ହେଲାନ। ଦେଖୁନ୍, ଲୋକ କାଇନୁ ଗୋଡ଼ ଦେବାର୍ ଲାଗି ବି ଲୋକ ନେନ। ଆପଣ ଦେଖୁନ୍, ଥାନା ଛକନୁ ପୁରା ଟୋଟାଲ ଆମେ ଦେଖିଦଉନ୍, ଆମେ ପୁରା ଆମ ଅମାପାଲି ଛକ ତକ ଦେଖୁନ୍ ଆଜ୍ଞା, ଟୋଟାଲି ବାଟୁ କିଏ ଗୋଟେ ଆମ୍ବୁଲାନ୍ସଟେ ବି ଆଇଲେ ବି ଆଜ୍ଞା ରାସ୍ତା ନାଇଁ ହେବାର୍ କେ, ବିଲକୁଲ ନାଇଁ ହେବାର୍ କେ। ଆମେ ମନା ଭାଙ୍ଗୁନ୍, ସବୁ ଭଙ୍ଗା ଯାଉ, ସମସ୍ତଙ୍କର ଲାଗି ସମାନେ, ବଡ଼ ସାନ ସମକର ଲାଗି ସମାନେ। ସବକର ଦୋକାନ, ଗରିବ ଦୁଃଖୀ ସମସ୍ତେ ଦୋକାନ ଦେଇଛନ୍, ଏଇଟା କରିଛନ୍, ସମସ୍ତେ କମେଇ ଖାଉଛନ୍, ଠିକ୍ ଆଜ୍ଞା। ଗରିବ ଦୁଃଖୀ ମାନଙ୍କର ବି ଦୋକାନ ଭଙ୍ଗା ଯାଉଛେ, ଠିକ୍ ହେ, ଲେକିନ୍ ସବକର ଦୋକାନ ଭଙ୍ଗା ଯାଉ। ଏଇନୁ ଲେଙ୍ଗୁ ମିଶ୍ର ଛକ ଅମାପାଲି ଛକ ତକ ଶୁଣ, ଆମ ଲେଙ୍ଗୁ ମିଶ୍ର ଛକ ନ ଅମାପାଲି ଛକ ତକ କାହାକରେ ଭଙ୍ଗା ନାଇଁ ହେବାର୍ କେ। ଆମେ ପ୍ରଶାସନକେ ଦାୟୀ କରୁଛୁଁ, ଆମେ ତାମାନେ ପାର୍ଟିରେ ବି ବିଧାୟକକେ ବି ଆମେ କହୁଛୁଁ, ଆମେ ସମସ୍ତଙ୍କୁ କହୁଛୁଁ, ଆମେ ଯିଏ ବି ବିଧାୟକ ଅଛ, ଅପୋଜିଟ୍ ପାର୍ଟିକେ ସମସ୍ତେ ବରଗଡ଼ବାସୀ ସମସ୍ତେ ଏକ ହେଇକରି ଗରିବ ଦୁଃଖୀମାନେ ବି ଯେନ୍ମାନେ କାମ କରୁଛନ୍ ଆଜ୍ଞା, ଗୋଟେ ଦୋକାନରେ ପାଞ୍ଚ ଲୋକ କାମ କରୁଛନ୍, ତାର ଦୋକାନ ବି ଭଙ୍ଗା ଯାଉ, ତାର ପେଟ ବି ମରୁଛେ ଆଜ୍ଞା। ହେନ୍ତା ନାଇନ କି ଭୋକେ ନାଇଁ ମରବାର୍ ବୋଲିକରି ଦୋକାନଟେ ଭାଙ୍ଗଲେ କେନ୍ତା ଅସୁବିଧା ଅଛି ସମସ୍ତେ ଜାଣୁଛନ୍। କିନ୍ତୁ ଗୋଟେ ଜିନିଷ ଆଜ୍ଞା, ଖାଲି ଗରିବ ଦୁଃଖୀ ଲୋକର ଭଙ୍ଗା ନାଇଁ ଯାଉ। ମୁଇଁ ଚାହୁଁଛେ ଆଜ୍ଞା, ଟୋଟାଲ ଲେଙ୍ଗୁ ମିଶ୍ର ଛକନୁ ପୁରା ଯେନ୍ଟା ଯୋଉ ଜବରଦଖଲ କରାହେଇଛେ ସବୁ ହଟାଯାଉ। କାଁ କରି ବୋଲେ ଏଇ ଜାଗାଟା ଆମର ଆଜ୍ଞା ଆମ୍ବୁଲାନ୍ସଟା ବି ନାଇଁ ଆସି ପାରବାର୍ କେ। ଲୋକ କହୁଥିଲେ କି ଆମ୍ବୁଲାନ୍ସଟେ ନାଇଁ ଯିବାର, ଏନ୍ତା ନାଇଁ ଯିବାର ଆଜ୍ଞା। ହସ୍ପିଟାଲ ବି ଆମର ଏଠାନେ ଯେତେବେଲେ ଥିଲା ବି ଯେନ୍ ଟାଇମ୍ କି ଏଠାନେ ହେତ୍କି ବେଲେ ବି ଭିଡ଼ ହଉଥିଲା ଆଜ୍ଞା। ଇହାନି ହସ୍ପିଟାଲ ଗଲା ବି ଆମର ଏଠାନେ ହସ୍ପିଟାଲ ଅଛେ ବି ଜାମ୍।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ସମସ୍ତଙ୍କର ଭିତରେ ଗୋଟେ କ୍ଷୋଭ ରହୁଛେ ଯେ ଇ ଜବରଦଖଲ ହଟେଇ ଦିଆଯାଉ। ଆପଣ କାଣା କହିବେ? ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ କିମ୍ବା ଜନସାଧାରଣ, ସମସ୍ତଙ୍କର ସହଯୋଗ ଲୋଡ଼ୁଛେ ପ୍ରଶାସନ, ସମସ୍ତେ ଏକତ୍ରିତ ହେବାର ଆବଶ୍ୟକତା ରହିଛି।
ଆଜ୍ଞା, ଏଇଟା ପାର୍ଟି ପଲିଟିକ୍ସର କଥା ନାଇଁ ଉଠୁ ଇନୁ, ବୁଝିଲେ କି? ବିଜେଡି, ବିଜେପି, କଂଗ୍ରେସ, ଆପ୍ କେହି ନି ପାର୍ଟି ପଲିଟିକ୍ସ ନାଇଁ ଉଠୁ। ଛୋଟ ବଡ଼ କିଛି ନାଇଁ ଦେଖିକରି ପ୍ରଶାସନ ସବୁ ଭାଙ୍ଗୁ। ଯେନ୍ତା ଗରିବ ଲୋକଟା ଭାଙ୍ଗୁଛେ, ଧନୀ ଲୋକଟା ଭାଙ୍ଗୁ, ଧନୀ ଲୋକଟା ଭାଙ୍ଗୁଛେ, ଗରିବ ଲୋକଟା ଭାଙ୍ଗୁ, ସବୁ ଭାଙ୍ଗିକରି କ୍ଲିୟର କରୁ ଯେ କମ୍ ସେ କମ୍ ବରଗଡ଼ଟା ସୁନ୍ଦର ହେବା, ସେଟା ଆମର ବରଗଡ଼ବାସୀ ଚାହୁଁଛନ୍।
ନିଶ୍ଚିତ ଭାବରେ ଆପଣ ଆମେ କିଛି ଜଣ ଯେନ୍ ଯୁବକ ରହିଛନ୍, ଯେନ୍ମାନେ କ୍ଷୋଭ ପ୍ରକାଶ କରୁଛନ୍, ତାଙ୍କର ସାଙ୍ଗେ ଆମେ ଆଲୋଚନା କରୁଥିଲା। ଆପଣ କାଣା କହିବେ? ଦୀର୍ଘ ଦିନ ହେଇକିରି ଆପଣ ଯଦି ଦେଖିବେ ବୋଲେ ଇ ଅବରୋଧ, ରାସ୍ତା ଅବରୋଧ, ଜବରଦଖଲ ଇ ସବୁ ଦେଖତେ ଲାଗୁଛନ୍, ସମସ୍ୟା ବହୁତ ହୋତେ ଯାଉଛି। ଆପଣ କାଣା କହିବେ?
ଦେଖୁନ୍, ବରଗଡ଼ ଯେତେବେଳେ ସବ୍ ଡିଭିଜନ୍ ଥିଲା, ଇହାଦେ ଜିଲ୍ଲା ହେଲାନ, ଲୋକ ସଂଖ୍ୟା ବଢ଼ିଲେନ, ଛୁଆମାନେ ସ୍କୁଲକେ ଯାଇ ନାଇଁ ପାରବାର୍, ଆମ୍ବୁଲାନ୍ସ ଯାଇ ନାଇଁ ପାରବାର୍, ଆର୍ ଏମାନେ ଚପଲି କରି ସବୁଆଡ଼େ ଜାଗା ମାନେ ରଖିଛନ୍। ଆର୍ ବାରମ୍ବାର ସେମାନେ ଷ୍ଟେ ଅର୍ଡ଼ର, ପେ ଅର୍ଡ଼ର, ଆର୍ ଆମର କେତେଟା ଲୋକ ବି ସେଥି ଲାଗିଛନ୍, ଇନଭଲ୍ଭ ଅଛନ୍। ଏସବୁ ଜବରଦଖଲ ଉଚ୍ଛେଦ କରାଯାଉ ଆର୍ ରୋଡ଼ କ୍ଲିୟର କରାଯାଉ।
ଗରିବ ଲୋକର ଯେତେବେଳେ ଭଙ୍ଗା ଯାଉଛି, ଧନୀ ଲୋକର ଭଙ୍ଗା ଯାଉଛି, ଆପଣ ପାର୍ଥକ୍ୟ କାଣା ଦେଖିପାରୁଛନ୍?
ଗରିବ ମାନଙ୍କଟା ଭାଙ୍ଗି ନିଅନ୍ତୁ, ସେମାନେ ଲଢ଼ି ନାଇଁ ପାରବାର୍। ମହାଜନ ମାନେ ପଇସା କୋଉଠି ଛୁଡ଼େଇ କରି ସେଟା ଏମାନେ ଜବରଦଖଲ କରିକି ନେଇ ବନ୍ଦ କରାଉଛନ୍। ଏସବୁ ଜିନିଷ ନାଇଁ ହେବାର କଥା, ସିଏ ନାଇଁ ହେବାର କଥା।
ଆମେ ସିଧାସଳଖ ଆଲୋଚନା କରୁଥିଲା ଯେ ବରଗଡ଼ବାସୀ ଏବେ ଯେନ୍ ଜବରଦଖଲ ହେଇଛେ, ଯେନ୍ମାନଙ୍କର ଜବରଦଖଲ ଉଚ୍ଛେଦ କରାଯାଇଛେ, ସେମାନେ ଗୋଟେ ଆଡ଼େ ଏକତ୍ରିତ ହେଲା ବେଲକେ ଆଉ ଗୋଟେ ଆଡ଼େ ଇ ଜବରଦଖଲ ଉଚ୍ଛେଦକେ ନେଇକରି କିଛି ଯୁବଗୋଷ୍ଠୀ ଅଛନ୍, କିଛି ଜନସାଧାରଣ ଅଛନ୍, ସେମାନେ ଦାବି ଜଣାଉଛନ୍। ସେ କେନ୍ସି ଦଳର ବି ହଉ, କେନ୍ସି ରାଜନୈତିକ ଦଳ ହଉନ୍ ବା କେନ୍ସି ସର୍ବସାଧାରଣ ହଉନ୍, ସମସ୍ତେ ଆଜି ଏକ ହେବାର ଅଛେ ଏବଂ ସମସ୍ତେ ଏକତ୍ରିତ ହେଇକରି ଗୋଟେ ସ୍ୱର ଉତ୍ତୋଳନ କରବାର ଅଛେ। ସୁନ୍ଦର ବରଗଡ଼ ପରିକଳ୍ପନା ଯେନ୍ କରାଯାଇଛି, ସେ ସୁନ୍ଦର ବରଗଡ଼ ଗଠନର ସମସ୍ତଙ୍କର ସହଯୋଗ ଏବଂ ସହାୟତା ଆବଶ୍ୟକତା ରହିଛି। ବରଗଡ଼ରୁ କ୍ୟାମେରା ପର୍ସନ ରୋହିତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।